ହଇଏ ଥିଲ ଯେ କଲନି, ହେ ଗଲ ଯେ ଦେଲନି, ନିଗିଡ଼ି ନିଗିଡ଼ି ବାସ ମୋ ତିନ୍ତି ଗଲାଣି। ଆ ତୁମ କଥା ଭାବି ଭାବି ତନୁ କ୍ଷୀଣ ହେଲାଣି। ଏ ଉତ୍ତର କହିବ ଆଣି ହେ ନଣ୍ଡା ଗାହାଣି, ଏ ଉତ୍ତର କହିବ ଆଣି।
ଭାଇ।
ହଁ।
ତମେ ଚାରି ବିଧା ମାରିଦିଅ, ମୋର ଦୁଃଖ ନାହିଁ। ହଁ।
ନା ହେତୁ ରହିବନି, ନଣ୍ଡାଟା ବୋଲି କହିଲେ ସମସ୍ତେ ଜାଣିବେ।
ଟିକେ ଲକ୍ଷ୍ୟ କର ଭାଇ, ଲକ୍ଷ୍ୟ କର।
ହଁ।
ଯୋଉ ପ୍ରଶ୍ନଟା ପଚାରିଲ, ଥିଲ ଯେ କଲନି, ହଁ,
ଗଲ ଯେ ଦେଲନି, ନିଗିଡ଼ି ନିଗିଡ଼ି ବାସ ମୋ ତିନ୍ତି ଗଲାଣି, ତମ କଥା ଭାବି ଭାବି ତନୁ କ୍ଷୀଣ ହେଲାଣି।
ବୋଲେ ମୁଁ ଜାତିରେ ଗୌଡ଼ ପିଲା।
ହଁ।
ଆମକୁ ଲକ୍ଷ୍ୟ କରି କହିଛ କି?
ଭାଇ,
ଆମକୁ ଲକ୍ଷ୍ୟ କରି କହିଛ?
ତମକୁ କାହିଁ ମୁଁ ଲକ୍ଷ୍ୟ କରିବି?
ଆଜ୍ଞା, ଏ ଯୋଉ ଢେଗମାଳିଆରେ ଗଉଡ଼ିଆ ପିଲାମାନେ ପ୍ରଶ୍ନ କରନ୍ତି, ଦିନେ ଅଳସୁଆ ପିଲା ପୁଣି ଘରେ ବସି ଅଛି ଆଜ୍ଞା, ତାଙ୍କ ସାଙ୍ଗସାଥି ମାନେ ପୁଣି କାମକୁ ଯାଉଛନ୍ତି, ହଜାରେ ହଜାରେ ଟଙ୍କା ଘରକୁ ଆଣନ୍ତି। ତା ଭାରିଜା ଦିନେ ପାଖରେ ପ୍ରବେଶ ହେଲା, ଅନାଥ ଘରେ ରହିଛନ୍ତି ମୋର ତିନୋଟି ପିଲା।
ଠିକ।
ତୁମ ସାଙ୍ଗମାନେ ଯେ ବିଦେଶ ଯାଆନ୍ତି, ଟଙ୍କା ହଜାରେ ହଜାରେ ଘରକୁ ଯେ ପଠାନ୍ତି।
ଠିକ।
ସବୁବେଳେ ଘରେ ଯେ ବସିଛ କେମିତି? ଅଳସୁଆକୁ ସେଦିନ ରାଗ ମାରିଛି, ମୋତେ କିଣି ଆଣିବା ଟୋକିଏ ପରି କହିଲା କାହିଁକି?
ହଁ ହଁ।
ଏ ଅଳସୁଆକୁ ଟିକେ ରାଗ ଲାଗିଲା।
ହଁ।
କିଣି ଆଣିବା ଟୋକି ମୋତେ ନିନ୍ଦା କଲା।
ହଁ।
ଇଏ ମଧ୍ୟ ବିଦେଶକୁ ଗଲା।
ହଁ।
ଭାଇ, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟିବ।
ହଁ। ଠିକ।
ଇଏ ଆଉ ପଇସା ପତ୍ର ପଠେଇଲାନି।
ନା।
ଇଏ ଯେତିକି କାମ କରିବ ତା ପେଟକୁ ନିଅଣ୍ଡ।
ହଁ।
ଯେତେବେଳେ ଚତୁର୍ମାସିଆ ପଳେଇ ଆଇଲା, ଏମିତି ୟାର ବର୍ଷା ଋତୁ, ତା ଘରୁ ଭାରିଯା ଫୋନ କରିଦେଲା, ବୋଇଲା ନାଥ ଥିଲ ଯେ କଲନି, ଘରଟା ଛାଉଣି କଲନି, ଗଲ ଯେ ପଇସା ପତ୍ର ତ ଦେଲନି, ନିଗିଡ଼ି ନିଗିଡ଼ି ବାସ ତିନ୍ତି ଗଲାଣି, ତୁମ କଥା ଭାବି ଭାବି ତନୁ କ୍ଷୀଣ ହେଲାଣି।
ହଁ। ଧନ୍ୟ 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 ହେ ମୋ ବଡ ଭାଇ, ଯାହା ହେଉ ଖୋଜି ଖୋଜି ଗୋଟିଏ ଥରରେ ଉତ୍ତର ଦେଲ କହି।
ନାତୁଣୀ ମୋର ହଉନି।
ତମର ହେଇକିରି ବଳକା ହଉଛି ଅଜା।
ମାତ୍ର ଏ ଉତ୍ତରରେ ମୋ ମନ ପାଇଲା ନାହିଁ।
ମୋ ନାତୁଣୀ କହିଲାଣି ହେଇକିରି ବଳକା ହଉଛି।
ତାକୁ ହବ ବଳକା।
ହଁ।
ଏ ଉତ୍ତରରେ ମୋ ମନ ପାଇଲା ନାହିଁ।
କି କୁକୁଡ଼ା ଫୁଟେଇଲା ଭଳିଆ ଫୁଟଉଛ ହେ ଦି ଜଣ ଯା।
ଏଇ ମୁଁ ଆଡେ କଣ ଆସିଲୁ?
ବୁଢାପା, ମୁଁ ତ ଏଇଟା ଢେଗ ଢାମାଳିଆରୁ କହିଲି, ତମେ ନାହିଁ କରିଦଉନ।
ଆଁ?
ତମେ ନାହିଁ କରିଦଉନ ହେଲାନି ବୋଲିକିରି।
କାହିଁକି?
ହଁ, ଆଉ ଧନ୍ୟ ଧନ୍ୟ ବୋଲି କାହିଁ କହୁଛ?
କାହିଁକି? ଭାଇ, କାହିଁକି ଧନ୍ୟ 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 କହିଲି ବୋଇଲେ, ଯଦି ଆଜ୍ଞା କୁକୁଡ଼ା ଯଦି ଅଣ୍ଡା ଦବ, ଘରାରେ 21 ଦିନ ବସିଲେ ଏକା ଆଜ୍ଞା ଛୁଆ ଦିଏ। ମୋ ଭାଇ ଯେମିତି ଫୁଟଉଛନ୍ତି ଆଜ୍ଞା, କୁକୁଡ଼ା ହେଲେ ଏମିତି ଫୁଟେଇ ପାରିବନି।
ଅଜା, ତମେ ଦିନକୁ କେତେଟା ଫୁଟେଇ ପାରୁଛ?
ସିଆଡ଼େ ଯା ନା ଲୋ, ସିଏ ମତେ ପ୍ରଶ୍ନ ପଚାରିଛି।
ଏ ବାଉଁଶ ପତର ସରୁଲୋ,
କହୁଛି ହାତ ମାରନ।
ଏ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲୋ, ଏ ମୋ ଝାଇଁ ଝୁମୁରୁ, ଏ ମନକୁ ମାରନା ମୁହଁ ତୁ ସୁଖାନା, ମନକୁ ମାରନା ମୁହଁ ତୁ ସୁଖାନା, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ, ବାଉଁଶ ପତର ସରୁଲୋ ଏ ମୋ ଝାଇଁ ଝୁମୁରୁ। ମନକୁ ସୁଖାନା ମନକୁ ମାରନା।
ଆମଟାଳିଅନି ଆଡ଼େ ଆଡ଼େ ମା।
ଏ ଆଲୋ ମନକୁ ମାରନା, ମୁହଁକୁ ସୁଖାନା, ନେଇଯିବି ତତେ ପୁରୀ ଲୋ, ଆଜି ରାତିଟା ସରୁ, ବାଉଁଶ ପତର ସରୁ ଲୋ, ଏ ମୋ ଝାଇଁ ଝୁମର।
ଆମଟାଳିଅନି।
ଭାଇ, ଉତ୍ତର ବିଲକୁଲ ହେଲାନି।
ଭାଇ।
ହଁ।
ତରତର ହୁଅନ, ଏ ଗାଁକୁ କେତୁଟା ରାସ୍ତା ଅଛି।
ହଁ।
ଆମେ ବି ବ୍ରହ୍ମପୁର ପରେ, ବି ବ୍ରହ୍ମପୁର ପରେ ଯୋଉ ଦଦରା ଖୋଲ ଲେଖା ହେଇଛି, ସେ ରାସ୍ତାରେ ପଳେଇ ଆସିଲି।
ହଁ, କେନାଳ ହୁଡ଼ା।
ଜଣେ ଭାଇ କହିଲା, ଭାଇ କେନାଳ ଭାଙ୍ଗି ଯାଇଛି, ତମେ ଯାଇପାରିବନି। ଆମେ ଫେରେ ବି କରଡ଼ାବାଟି ପଟେ ଆସିଲୁ।
ହଁ।
ଏ ଗାଁକୁ କେତୁଟା ରାସ୍ତା ଅଛି।
ହଁ।
ମୁଁ ଗୋଟିଏ ରାସ୍ତାରେ ଆସିଲି, ତମେ ନାହିଁ କରିଦେଲ।
ହଁ।
ଆଉ ଗୋଟିଏ ରାସ୍ତାକୁ ମୁଁ ଯାଉଛି କହିବି।
ହଁ।
ମୁଁ ଆଉ ଗୋଟିଏ ବାଗରେ କହୁଛି।
ହଁ।
ଆମର ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଚିତ୍ତବୋଧ ବା ହରିବଂଶ। ଜଣେ ଭାଇ ସୂର୍ଯ୍ୟ, ସିଏ ବାଲିପଦରୁ ଆସିଛନ୍ତି।
ହଁ। ହଁ।
ଆମର ଏ ଅନୁଆ ହରିବଂଶରେ ଅଛି, ଚିତ୍ତବୋଧରେ ଅଛି।
ହୁଁ।
ଯୋଉଦିନ ଭଗବାନ ଶ୍ରୀକୃଷ୍ଣ ପ୍ରଭାସ ତୀର୍ଥରେ ଯଜ୍ଞଟି ଆୟୋଜନ କଲେ, ତିନିପୁର ଲୋକକୁ ନିମନ୍ତ୍ରଣ ଦେଲେ, ନିମନ୍ତ୍ରଣ ଦେଲେନି ଗୋପପୁରକୁ।
ହଁ। ଠିକ।
ଗୋପୀମାନେ କାନ୍ଦିଲେ, ପ୍ରଭୁ ଆପଣ 8 ବର୍ଷ କାଳ ଗୋପପୁରରେ ଥିଲ, ଯଜ୍ଞଟିଏ କଲନି, ଥିଲ ଯେ କଲନି, ମଥୁରାକୁ ଗଲ, ଯଜ୍ଞଟିଏ କଲ, ତିନିପୁର ଲୋକକୁ ନିମନ୍ତ୍ରଣ ଦେଲ, ଆମକୁ ଦେଲନି।
ଠିକ।
ନିଗିଡ଼ି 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 ଗଲାଣି, ଏ ନୟନରୁ ଲୋତକ ଗୁଡାକ ନିଗିଡ଼ି ଗଲାଣି।
ହଁ।
ତୁମ କଥା ଭାବି ଭାବି ତନୁ କ୍ଷୀଣ ହେଲାଣି।
ଠିକ।
ଇଏ ଯଦି ପ୍ରଭାସ ଯଜ୍ଞ ଗାଇବା, ଗୁଡ଼ କହିଦେଲେ ମିଠା ନାହିଁ, ଖାଇଲେ ମିଠା।
ହଁ। ହଁ।
ଯଶୋଦା ଶୋକରେ ଯଦି ଗାଇବା ଲୋକର ଆଖିରୁ ଲୁହ ବାହାରିବନି, ଶୁଣିବା ଲୋକ ଆଖିରୁ ଲୁହ କେମିତି ବାହାରିବ?
ହଁ। ଆଚ୍ଛା।
ଯଦି ପ୍ରକୃତ ଯଶୋଦା ଶୋକ କରିପାରିବନି, ଏ ପାଠ ଗାଇବାର ପ୍ରୟୋଜନ ନାହିଁ।
ହଁ।
ମନ ପାଇବ କି?
ହଁ, ମନ ପାଇବ।
ମନ ପାଇବ ବୋଲି ଟିକେ ଶୁଣ।
ହଁ।
ମୁଁ ଆରମ୍ଭ କରୁଛି।
ହଁ।
ଅଚ୍ୟୁତାନନ୍ଦ ଦାସଙ୍କର ଲେଖା।
ଆଚ୍ଛା।
ଯୋଉଦିନ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ପ୍ରଭାସ ଯଜ୍ଞ କଲେ, ସେ ପ୍ରଭାସ ଯଜ୍ଞ କଥା।
ହଁ।
ଆଜ୍ଞା, ଶୁକମୁନିଙ୍କ ମୁହଁରୁ ଅମୃତ ପଦ ନିଷ୍କୃତ ହେଇଛି। ପରୀକ୍ଷିତ ରାଜା ପଚାରୁଛନ୍ତି, ଶୁକମୁନି କହୁଛନ୍ତି।
ହଁ।
ଦିନେ 33 କୋଟି ଦେବତାକୁ ନେଇ ଇନ୍ଦ୍ର ସ୍ୱର୍ଗରେ ସୁଧର୍ମା ସଭା କରିଛନ୍ତି।
ହଁ।
ଧରି ନିଅନ୍ତୁ ଏଇଟା ଗୋଟେ ସୁଧର୍ମା ସଭା।
ହେଲା।
ଗନ୍ଧର୍ବ ମାନେ ତାଳବାଦ୍ୟ କରୁଛନ୍ତି, ଅପସରୀ ମାନେ ନୃତ୍ୟ କରୁଛନ୍ତି।
ହଁ।
ହେଲେ ଅପସରୀ ମାନେ ଆଜ୍ଞା ପଇସା ଲୋଭୀ। ଭୋଟ ଯୁଆଡ଼େ ସେମାନଙ୍କର ନୋଟ ସିଆଡ଼େ।
ହଁ।
ନୋଟ ଯୁଆଡ଼େ ଭୋଟ ସିଆଡ଼େ।
ହଁ।
କବି ସୂର୍ଯ୍ୟ ବଳଦେବ ରଥ ଏଥିପାଇଁ ପଦେ ଲେଖିଲେ।
ହଁ।
ଗନ୍ଧର୍ବ ମାନେ ତାଳବାଦ୍ୟ କରୁଛନ୍ତି, ଅପସରୀ ମାନେ ନୃତ୍ୟ କରୁଛନ୍ତି।
ହଁ।
କେମିତି?
ହଁ।
କବି ସୂର୍ଯ୍ୟ ବଳଦେବ ରଥ ପଦେ ଲେଖିଲେ।
ହେଲେ କିଏ ଦେଖେଇବ?
ହେଁ?
କିଏ ଦେଖେଇବ କିଏ?
ଆଇରୁ ଜଣେ ଦେଖେଇବ।
କାଇଁ?
ନାତୁଣୀ ଟିକେ ଉଠେଇ ଦି।
ମୁଁ କଣ କରିବି?
ହେଁ?
ମୁଁ କଣ କରିବି?
ତମେ ବସିକିରି ଦେଖିବ, ବସିକିରି ତାଳ କାଳ ଦେଖିବ।
ହଁ, ହଉ, ଠିକ ଅଛି।
କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ। କନ୍ଦର୍ପ ପରି ହେଉ
କନ୍ଦର୍ପ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ। କନ୍ଦର୍ପ
କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ସେ ବଳେ। ଜନ୍ମ
ହୋଇଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ
ଧନ ନାହିଁ ଯେବେ, ଟଙ୍କା ନାହିଁ ଯେବେ, ମାଷ୍ଟେ ମନ ନାହିଁ ବାରଙ୍ଗନାର କେବେ, ଧନ ନାହିଁ ଯେବେ, ଆଉ ମନ ନାହିଁ ବାରଙ୍ଗନାର କେବେ।
ହଁ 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 ହଁ। ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର କେବେ, ଧନ ନାହିଁ ଯେବେ।
ମାଷ୍ଟେ, ଏ ଅପସରୀ ମାନେ ପୁଣି ନୃତ୍ୟ କରନ୍ତି, ଗନ୍ଧର୍ବ ମାନେ ପୁଣି ତାଳକୁ ବଜାନ୍ତି।
ହଁ ହଁ ହଁ, ଠିକ।
ସମସ୍ତେ ଦେଖୁଥିଲେ ଅପସରୀ ନୃତ୍ୟ, ଜଣେ ମୁଣ୍ଡ ପୋତି ସଭାରେ ଯେ ବସି ଅଛି ତ ଅପସରୀ ନୃତ୍ୟରେ ତାର ମନ ନାହିଁ।
ଆଚ୍ଛା।
କିଏ ବସିଥିଲା ମତେ ଦେବ ବୁଝାଇ।
ହଁ,
ସମସ୍ତେ ସିନା ଅପସରୀ ନୃତ୍ୟ ଦେଖନ୍ତି, ଗନ୍ଧର୍ବ ମାନେ ପୁଣି ତାଳ ବଜାନ୍ତି, ଜଣେ ସଭାରେ ମୁଣ୍ଡ ପୋତି ବସି ଅଛି।
ଠିକ। ହଁ ହଁ
ଭାଇ, ସେ ସଭାରେ ଜଣେ ଅପସରୀ ଉପସରୀ ନୃତ୍ୟ କରୁଛି।
ହୁଁ,
ସମସ୍ତେ ଅପସରୀ ନୃତ୍ୟ ଦେଖୁଛନ୍ତି, ଜଣେ ମୁଣ୍ଡ ପୋତି ବସିଛନ୍ତି।
ହଁ
ଆଚ୍ଛା,
ସେ ଜଣଙ୍କ କିଏ କହିବ, ନହେଲେ ତମର କଟା ହବ।
କାର?
ତମର କଟା ହେଇଯିବ ପଇସା।
ମୋର କଣଟା? ମୁଖ୍ୟ ସ୍ୱର୍ଗପୁରରେ 33 କୋଟି ଦେବତା ସଭା କରି ବସିଛନ୍ତି। ଆଜ୍ଞା, ଆମର ମର୍ତ୍ତ୍ୟରେ ଯେମିତି ମାନବ ସଭା, ସ୍ୱର୍ଗରେ ଦେବତା ସଭା। ସେ ସଭା ମଧ୍ୟରେ କିଏ ସେ ଥିଲେ ଆଜ୍ଞା? ଅମରାବତୀପୁରରେ ସୁଧର୍ମା ସଭାରେ, ଅମରାବତୀପୁରରେ ହେ ସୁଧର୍ମା ସଭାରେ ବିଜୟ 33 କୋଟି ଦେବତା ସେଠାରେ।
ହଁ ହଁ
ଇନ୍ଦ୍ର ଚନ୍ଦ୍ର ବରୁଣ ଯେ ପବନ ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ।
ହଁ
ଯମ ଭାସ୍କର, ଇନ୍ଦ୍ର ଚନ୍ଦ୍ର ବରୁଣ ଯେ ପବନ ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ। ଯମ ଭାସ୍କର ଆଜ୍ଞା ପୁଣି ଯେ ପବନ, 33 କୋଟି ଦେବତା ସଭାରେ ଥିଲେ ଯେ ବସିଣ। ମାତ୍ର ସେ ସଭା ମଧ୍ୟରେ ଯେ ଜଣେ ନଥିଲେ, ନାରଦ ବୋଲି ନାମ ତାଙ୍କରି ବାରେ। ନାରଦ ବୋଲି ଆଜ୍ଞା ତାଙ୍କ ନାମ ବାରେ। ବୀଣା ଦଣ୍ଡ ଗୋଟିକ ଧରିଣ କରେ, ବୀଣା ଦଣ୍ଡ ଗୋଟିକ ଧରିଣ କରେ, ପ୍ରବେଶ ହୋଇଲେ ସେ ସ୍ୱର୍ଗ ସଭାରେ।
ହଁ,
ଯେତେବେଳେ ସ୍ୱର୍ଗ ସଭାରେ ହେଲେ ହାଜର, ନୃତ୍ୟ ଗୀତରେ ରତ ପୁଣି ସର୍ବଦେବଗଣ।
ହେଲା।
ଜଣ ଜଣଙ୍କ ମୁଖକୁ ନାରଦ ଦେଲେ ଚାହିଁ, ଶେଷରେ ମୁଣ୍ଡ ପୋତି ବସିଥିଲେ ଇନ୍ଦ୍ର ଯେ ରହି।
ହଉ,
ଏ ଇନ୍ଦ୍ର ସେ ସଭା ମଧ୍ୟେ ମୁଣ୍ଡ ପୋତି ବସିଥିଲେ, ଧାର ଧାର ଲୁହ ତାଙ୍କ ବହି ପଡ଼ଇବାରେ।
ଠିକ।
ସେ ସ୍ଥାନରେ ନାରଦ ଯେ ହେଲେ ହାଜର, ଇନ୍ଦ୍ରଙ୍କ ପଚାରନ୍ତି ବ୍ରହ୍ମାଙ୍କୁ ମୋର, ସମସ୍ତେ ନୃତ୍ୟ ଗୀତରେ ରତ ଛନ୍ତି ହୋଇ, କିପା ମୁଣ୍ଡ ପୋତି ବସି ଅଛ ହେ ସଚି ସାଇଁ?
ଇନ୍ଦ୍ର କହୁଛନ୍ତି, ଶୁଣ ହେ ନାରଦ, ଯଦି ମନ ଦୁଃଖ କଥା ଆପଣଙ୍କୁ କହୁଛି। 8 ବର୍ଷ କାଳ ପ୍ରଭୁଙ୍କ ପରେ ବାଲ୍ୟ ଲୀଳା କଲେ, ଦେଖି ନ ପାରିଲି ଏ ପାପ ଚକ୍ଷୁରେ। ତାଙ୍କ ସହିତ ମୁଁ ହିଁ ଯେ ହେଲି ବିବାଦୀ, ଜଳ ବଦଳି କଲି ମୁଁ ପଥର ବୃଷ୍ଟି। ଦେବମାତା ସୁରଭି ସେଦିନ ଆସିଲେ, ଆମ ଦି ଭିତରେ ଯେ ମୀମାଂସା କଲେ, ମୁଁ ଭୟରେ ନା ଦେଲି ଗୋବିନ୍ଦ ବୋଲି ସେଠାରେ।
ଠିକ।
ଇନ୍ଦ୍ର କହିଲେ, ହେ ନାରଦ,
ହଁ,
ଯୋଉଦିନ ଭଗବାନ ଶ୍ରୀକୃଷ୍ଣ ସହିତ ବିବାଦୀ ହେଲି, 7 ଦିନ ଜଳ ବଦଳି ପଥର ବୃଷ୍ଟି କଲି।
ଆଚ୍ଛା,
ଦେବମାତା ସୁରଭି ଆସି ମୀମାଂସା କଲେ।
ହଁ,
ମୋ ନାଁ ହେଇଥିଲା ଇନ୍ଦ୍ର, ତାଙ୍କର ନାଁ ଦେଲେ ଉପେନ୍ଦ୍ର।
ହଁ,
ମୁଁ ଭୟରେ ଗୋଟିଏ ନାଁ ଦେଲି ଗୋବିନ୍ଦ।
ଆଚ୍ଛା,
ତାଙ୍କ ସହିତ ବିବାଦୀ ହେଲି ସିନା, ତାଙ୍କର ବାତ୍ସଲ୍ୟ ଲୀଳା ଦେଖିଲିନି।
ହଁ ହଁ,
ହସିଦେଲେ ନାରଦ।
ହଁ,
ଏଥିପାଇଁ ଆପଣମାନେ ଚିନ୍ତା କରୁଛନ୍ତି କାର କାର ବାତ୍ସଲ୍ୟ ଲୀଳା ଦେଖିବାକୁ ଇଚ୍ଛା ହାତ ଟେକ।
ଆଚ୍ଛା।
ବାତ୍ସଲ୍ୟ ଲୀଳା ଦେଖିବାକୁ ଇଚ୍ଛା ହାତ ଟେକ।
ଆଚ୍ଛା।
ସବୁ ଦେବତା ମାନେ ହାସ୍ୟରେ ଉଡେଇ ଦେଲେ।
ହଁ ହଁ।
ବୋଇଲେ ଏଇଟା ଗମାଦିଆ କଥା ନୁହଁ।
ହଁ।
ବାତ୍ସଲ୍ୟ ଲୀଳା ବୋଇଲେ ଭଗବାନ ଶ୍ରୀକୃଷ୍ଣ ଆଉ ଥରେ ମାତୃସ୍ତନ ପାନ କରିବାକୁ ପଡିବ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥା ହେଲାଣି, ଗଲାଣି, ନିଶ ଦାଢି ଉଠିଲାଣି, ବୃଦ୍ଧ ଅବସ୍ଥା ପାଖେଇଲାଣି।
ହଁ।
ଏ ବୟସରେ ଆଉ ଥରେ ବାଲ୍ୟ ଲୀଳା କରିବେ।
ହଁ।
ଯେତେବେଳେ ହାସ୍ୟରେ ଉଡେଇ ଦେଲେ ଦେବତା ମାନେ, ବୀଣା ଦଣ୍ଡକୁ ଧରିଲେ ବ୍ରହ୍ମାଙ୍କ ନନ୍ଦନ ଯେ ବ୍ରହ୍ମାଙ୍କ ନନ୍ଦନ, ସତ୍ୟ ସତ୍ୟ ଆଜି ମୁହିଁ ଦେଉଛି କରିଣ।
ହଁ। ଏ ସତ୍ୟ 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 ମୋର ତିନି ବାର ଯେ ମୋର ତିନି ବାର, ବାତ୍ସଲ୍ୟ ମମତା ଦେଖା ଇ ଦେବୀ ମୁଁ ମାତ୍ର। ଏହି ମୋର ସତ୍ୟ ଗିର, ଏହି ମୋର ସତ୍ୟ ଗିର, ଏହି ମୋର ସତ୍ୟ ଗିର ହେ, ଏହି ମୋର ସତ୍ୟ ଗିର, ଏ ସ୍ୱର୍ଗ ଭାର ହେ, ଏ ସ୍ୱର୍ଗ ସଭାର, ବାତ୍ସଲ୍ୟ ମମତା ଦେଖାଇ ଦେବୀ ମୁଁ ମାତ୍ର।
ଆଜ୍ଞା, ଯେତେବେଳେ ନାରଦ ବୀଣା ଦଣ୍ଡ ଧରି ସତ୍ୟ କରିଦେଲେ, ସକଳ ଋଷି ଦେବତା ଗନ୍ଧର୍ବ ହାତ ଟେକିଦେଲେ, ଆମେ ବାତ୍ସଲ୍ୟ ଲୀଳା ଦେଖିବୁ।
ହଁ ହଁ।
ନାରଦ ସିନା କହୁ କହୁ କହିଦେଲେ, ଆକାଶର କଇଁଆକୁ ଚିଲିକାର ମାଛ କେମିତି ମିଶିବ?
ହଁ।
ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ମଥୁରାପୁରରେ, ଯଶୋଦା ମା ଅଛି ଗୋପପୁରରେ।
ହଁ। ହଁ।
ଭଗବାନ ଶ୍ରୀକୃଷ୍ଣ କେମିତି ମାତୃସ୍ତନ ପାନ କରିବେ?
ଆଚ୍ଛା।
ଏ କଳହ ପ୍ରିୟ ନାରଦ ବିଚାର କଲେ, ମୁଁ ବର୍ତ୍ତମାନ ସ୍ୱର୍ଗ ତେଜିଆ କରି ମଥୁରାକୁ ଯିବି, ଏ କଳି ଧୋକଡ଼ି ମୁଣିରୁ ଧୂଳି ମୁଠିଏ ଫୋପାଡ଼ି ଦେବି, ଯେମିତି ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଲୀଳା କରିବେ।
ହଁ। ଠିକ। ହଁ। ଠିକ।
ସ୍ୱର୍ଗ ତେଜିଆ କରି ନାରଦ ଯାଉଛନ୍ତି ମଥୁରାକୁ।
ହଁ ହଁ।
ଯିବା ସମୟରେ ଟିକିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି। ଆମର ପୁରୀ କରମଳା ମଠର ମହନ୍ତ ପୁଅ ଅଭିରାମ ଠାକୁର ପଦେ ଲେଖିଲେ।
କଣ ବୋଲି?
କେମିତି ନା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
ଏ କାଟ ବସି ଲଟା କଣ୍ଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଥିଲେ ଜ୍ଞାନ ଖଡ଼ଗ ଧରି, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, କଣ୍ଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଆରେ ଯେ ଚାଖି ଜାଣିବ ସେ ସିନା ଜାଣଇ, ନାସ୍ତିକକୁ ଅଟେ ଖଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା,
ଏ ମାୟା ସଂସାର ନୁହଁ ସ୍ଥିର।
ଏ ମାୟା ସଂସାର ନୁହଁଇଟି ସ୍ଥିର।
ଏ
ହଁ।
ସବୁ କର୍ମ ହଟ ହଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ସବୁ କର୍ମ ହଟ ହଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ହରେ ମା, କହିଲୁ ଦେଖି ସେ ମିଠାକୁ କିଏ କିଏ ଚାଖିଥିଲା?
ହଁ, କିଏ ସେ?
ଆରେ ଗୋପୀମାନେ ସିନା ଜାଣିଥିଲେ ସେଇ ପ୍ରେମ ବିକାରର ଛଟା। ଗୋପୀମା
ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଥୋଟା।
ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ। ତେଣୁ
ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ।
ଏ
ହଁ,
ମନ ତା ନଥିଲା ମୋଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ
ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ, ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ, ମନଟା ନଥିଲା ମୋଟାରେ ସଙ୍ଗାତ, ଶ୍ୟାମ ପ୍ରେମ।
ଅଭିରାମ କହେ ସମର୍ପଣ କର ତୋର ଅଧିକାର ଗୋଟା।
ଅଭିରାମ କହେ ସମର୍ପଣ କର ତୋର ଅଧିକାର ଗୋଟା।
ଅନାସକ୍ତ ଭାବେ ବସି କର୍ମ କର।
ଅନାସତ ଭାବେ ବସି କର୍ମ କର।
ଏ
ହଁ,
ତୋଷ ହେବେ ନନ୍ଦ ବେଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଅବିରାମ କହେ ସମର୍ପଣ କର, ଅବିରାମ କହେ ସମର୍ପଣ କର, ତୋର ଅଧିକାର ଗୋଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ହେଲେ ବିଦ୍ୱାନ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ନାରଦ ମୁନି ବୀଣା ଦଣ୍ଡକୁ ବଜେଇ ଆଜ୍ଞା ପ୍ରବେଶ ହୋଇଲେ ଯେ ମଥୁରାପୁରରେ।
ଆଚ୍ଛା।
ମଥୁରାକୁ ଦେଖି ନାରଦ ହସିଦେଲେ, ଆଗ ପରି ଆଉ ପୁଣି ମଥୁରା ନାହିଁ, ହସି ଉଠୁଛି ପୁଣି ମଥୁରା ଭୂଇଁ। ଯୋଦିନ କଂସାସୁର ଯେ ବଞ୍ଚିଥିଲା, ହରିନାମ ଭଜିଲେ ତାକୁ ଦଣ୍ଡ ଦେଉଥିଲା। ନାରଦ ମଥୁରାକୁ ଦେଖି ଆନନ୍ଦ ହେଇଗଲେ। କାହିଁକି? ଗାଁ ଗାଁରେ ନାମ ସଂକୀର୍ତ୍ତନ ଚାଲିଛି, ଘରେ ଘରେ ଏକାଦଶୀ ବ୍ରତ ପାଳନ ହଉଛି, କୂଳବଧୂ ମାନେ ଶାଶୁ ଶ୍ୱଶୁର କଥା ମାନୁଛନ୍ତି, ପୁଅ ଝିଅ ବାପା ମା କଥାରେ ଚଳୁଛନ୍ତି।
ଆଚ୍ଛା, ହଁ ହଁ, ଠିକ,
ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା ଭାଗବତ ପଠନ କରୁଛନ୍ତି। ନାରଦ ଦେଖି ଦେଖି ଅତି ଆନନ୍ଦ ହେଇଗଲେ।
ହଁ ହଁ।
କଂସ ଥିଲା ଏମିତି ନ୍ୟାୟ ନଥିଲା। ମାଷ୍ଟେ।
ଆମର।